ଆପଣ ଜାଣିଛନ୍ତି, ଗତ 2019ରେ କେନ୍ଦ୍ର ସରକାର ମୋଟର ଯାନ ଅଧିନିୟମ ଅନୁଯାୟୀ କିଛି ପରିବର୍ତ୍ତନ କରିଥିଲେ। ଯେଉଁମାନେ ଟ୍ରାଫିକ୍ ନିୟମକୁ ସଠିକ୍ ଭାବେ ପାଳନ କରୁନଥିଲେ, ସେମାନଙ୍କ ପାଇଁ ଜୋରିମାନାକୁ ବହୁ ମାତ୍ରାରେ ବୃଦ୍ଧି କରାଯାଇଥିଲା। ଯେମିତିକି ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବାନ୍ଧି ନଥିଲେ ଆଗରୁ ଜରିମାନା 100 ଟଙ୍କା ଥିବାବେଳେ ତାକୁ 10 ଗୁଣା ବଢ଼େଇ ଦିଆଯାଇଥିଲା। ଅର୍ଥାତ୍ ହେଲମେଟ୍ ନ ପିନ୍ଧିଲେ କିମ୍ବା ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିଲେ 2019 ପୂର୍ବରୁ ଜରିମାନା 2000 ଟଙ୍କା ଥିବାବେଳେ 2019ରେ ଏହି ନିୟମ ପରିବର୍ତ୍ତନ କରାଯାଇ ତାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏପରିକି ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ପୂର୍ବରୁ ଜରିମାନା 500 ଟଙ୍କା ଥିଲାବେଳେ ଏହାକୁ 5000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ହେଲେ ଏସବୁ ନିୟମ 2019 ମସିହାରେ ପରିବର୍ତ୍ତନ କରାଯାଇଥିଲା। ଆଉ ଏବେ ପୁଣି ଥରେ କେନ୍ଦ୍ର ସରକାର ମୋଟର ଯାନ ଅଧିନିୟମରେ ଦୁଇ ଚକିଆ ଯାନ ପାଇଁ ଆଉ କିଛି ନୂଆ ନିୟମ ଆଣିଛନ୍ତି। ଏଥିରେ ମୁଖ୍ୟତଃ ତିନୋଟି ନିୟମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଯଦି ଆପଣ ବାଇକ୍, ସ୍କୁଟି ବା ଯେକୌଣସି ଦୁଇ ଚକିଆ ମୋଟର ଯାନରେ 9 ମାସରୁ 4 ବର୍ଷର ପିଲାକୁ ବସାଇ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ତିନୋଟି ନିୟମ ମାନିବା ବାଧ୍ୟତାମୂଳକ ହେବ। ଆପଣ ଯଦି ଆପଣଙ୍କ ଗାଡ଼ିରେ 9 ମାସରୁ 4 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ଯାଉଛନ୍ତି, ତେବେ ବସିଥିବା ପିଲା କ୍ରେସ୍ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ପିଲାମାନଙ୍କ ସୁରକ୍ଷା ପାଇଁ ସେଫ୍ଟି ବେଲ୍ଟ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହି ଦୁଇଟିକୁ ଛାଡ଼ିଦେଲେ ତୃତୀୟଟି ହେଉଛି, ପିଲାଙ୍କୁ ଗାଡ଼ିରେ ବସାଇ ନେଉଥିବା ବେଳେ ଆପଣଙ୍କ ଗାଡ଼ିର ସ୍ପିଡ୍ ସର୍ବାଧିକ 40 କିଲୋମିଟର ମଧ୍ୟରେ ରହିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସେଫ୍ଟି ବେଲ୍ଟ କ'ଣ? ସୁରକ୍ଷା ବେଲ୍ଟ ସମ୍ପର୍କରେ ବିଜ୍ଞପ୍ତିରେ ଦର୍ଶାଯାଇଛି କି ଏହି ବେଲ୍ଟ 30 କିଲୋଗ୍ରାମ ଓଜନ ସହୁଥିବା ଭଳି ହୋଇଥିବା ଆବଶ୍ୟକ ରହିଛି। ଏହି ସେଫ୍ଟି ବେଲ୍ଟଟି ଏକ ଜ୍ୟାକେଟ୍ ପରି। ଏହି ସେଫ୍ଟି ବେଲ୍ଟ ପିଲାଟି ପିନ୍ଧିବା ସହିତ ଗାଡ଼ି ଚାଳକଙ୍କ ସହ ଯୋଡ଼ି ହୋଇ ରହିବ। ଏହାକୁ ହୁକ୍ ସାହାଯ୍ୟରେ ଉଭୟ ପିନ୍ଧିପାରିବେ। ସେହିପରି ଛୋଟ ପିଲାମାନେ ଯେଉଁ ହେଲମେଟ୍ ପିନ୍ଧିବେ, ତାହା ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ମୁଣ୍ଡ ଓ ମୁହଁକୁ ସୁରକ୍ଷା ଦେଇପାରୁଥିବା ଭଳି ହୋଇଥିବା ଆବଶ୍ୟକ ରହିଛି। ତେବେ ଏହି ନିୟମ ଆସନ୍ତା 2023 ଫେବୃଆରୀ 20 ତାରିଖ ଠାରୁ ସାରା ଦେଶରେ ଲାଗୁ ହେବ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ହୁଏତ ଏହି ନିୟମ ଗୋଟିଏ ବର୍ଷ ପରେ ଯାଇ ଦେଶରେ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ତାହା ପୂର୍ବରୁ ଏହି ତିନୋଟି ନୂଆ ନିୟମକୁ ନେଇ ଗାଡ଼ି ଚାଳକମାନଙ୍କୁ ସଚେତନତା କରାଯିବ। ତେବେ ଆପଣ ଯଦି ନିଜ ଛୋଟ ପିଲାଙ୍କୁ ନିଜ ଟୁ ହ୍ୱିଲରରେ ନେଇ ରାସ୍ତାକୁ ବାହାରୁଛନ୍ତି, ତେବେ ଏହି ତିନୋଟି ନିୟମ ପାଳନ କରିବାର ଅଭ୍ୟାସ ଏବେଠୁ ଆରମ୍ଭ କରିଦିଅନ୍ତୁ। ଏହି ନୂଆ ନିୟମ ପାଳନ କଲେ ନୂଆ ଟ୍ରାଫିକ୍ ନିୟମର ପାଳନ ହେବା ସହିତ ଛୋଟ ଛୋଟ ପିଲାମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଖବରରେ ବାସ୍ ଏତିକି। ଖବରକୁ ନେଇ ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।